ଗୋଟେ ପଟେ କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା, ବିନିଯୋଗ ହେଉଛି ବିପୁଳ ପରିମାଣର ଅନୁଦାନ, ହେଲେ ଜନସମସ୍ୟା ସମାଧାନରେ ବିଫଳ ହେଉଛି କାର୍ଯ୍ୟକାରୀ ହେଉଥିବା ଯୋଜନା। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ବାସ୍ତବ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟା ସମ୍ପର୍କରେ ଅବଗତ ନଥାଇ ପ୍ରକଳ୍ପର ଯୋଜନା ପ୍ରସ୍ତୁତି କରିବା, ଯାହା ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନରେ ବିଫଳ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଜନ ଅସନ୍ତୋଷକୁ ଜନ୍ମ ଦେଉଛି। ଫଳରେ ଯୋଜନା କାର୍ଯ୍ୟକାରୀ କରିବା ନାମରେ ଠିକାଦାର ପାଳିବା ପାଇଁ ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ କରାଯାଉଛି ନା ସ୍ଥାନୀୟ ଲୋକଙ୍କ ସମସ୍ୟାର ଆପତ ସ୍ଥାୟୀ ସମାଧାନ ପାଇଁ ସରକାରୀ ଅନୁଦାନର ବିନିଯୋଗ କରାଯାଉଛି, ତାହାକୁ ନେଇ ଉଠୁଛି ପ୍ରଶ୍ନ। ଯାହାର ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟ ବ୍ଲକ ଅନ୍ତର୍ଗତ କଦଳବାଲିଆ ଗ୍ରାମରେ। ଏଠାରେ ରାସ୍ତା ଉପରେ ବହୁଥିବା ଜଳ ନିଷ୍କାସନ ପାଇଁ ଡ୍ରେନ୍ ସମସ୍ୟାର ସମାଧାନ ଦାବିକୁ ନେଇ ବାରିପଦା ଲୁଲୁଙ୍ଗ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସେମାନଙ୍କ କହିବା ଅନୁଯାୟୀ, ଦୀର୍ଘଦିନ ହେବ ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣକୁ ନେଇ ବିଭିନ୍ନ ସମୟରେ ନେତା, ମନ୍ତ୍ରୀ ତଥା ପିଡବ୍ଲ୍ୟୁଡିର ଜେଇ, ଏସ୍ଡିଓଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କେହି ଏହି ପ୍ରତି ଦୃଷ୍ଟି ଦେବା ତ ଦୂରର କଥା, କର୍ଣ୍ଣପାତ ମଧ୍ୟ କରିନଥିଲେ। ତେଣୁ ଆଜି ଗ୍ରାମବାସୀମାନେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବାରିପଦା ଲୁଲୁଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ବନ୍ଦ ସମୟରେ ଶିମିଳିପାଳ ଅଭୟାରଣ୍ୟକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ସମେତ ବହୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ପିଡବ୍ଲ୍ୟୁଡି ବିଭାଗର ଏସ୍ଡିଓ ମଧ୍ୟ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ଡ୍ରେନ୍ କାମ ଆରମ୍ଭ ହେବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ରାସ୍ତା ଅବରୋଧ ହଟିଥିଲା। ତେବେ 4 ମାସ ପୂର୍ବରୁ ଗ୍ରାମବାସୀମାନେ ଏହିପରି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍କୁ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ସତ୍ତ୍ୱେ ଭାଙ୍ଗିଲେ କାହିଁକି? ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ଓ କାହା ନିର୍ଦ୍ଦେଶରେ, ଯାହା ଏବେ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଛି। ଯଦି ଭାଙ୍ଗିଲେ ତେବେ ଜନପ୍ରତିବାଦ ଉଠିବା ପୂର୍ବରୁ କାହିଁକି ନିର୍ମାଣ ନ କଲେ, ତାହାକୁ ନେଇ ଉଠୁଛି ପ୍ରଶ୍ନବାଚୀ।
ଘଟଣା ହେଇଛି ଆଜ୍ଞା, ଯେତେବେଳେ ଆମର ରାସ୍ତା କାମ ହେଲା, ପିଚୁ ରାସ୍ତା ଏ କାମ କରୁଥିଲା ସଞ୍ଜୀବ ଅଗରୱାଲା। ଯେତେବେଳେ କାମ ଆମ ସାହିକୁ ପହଞ୍ଚିଲା ପିଚୁ ରାସ୍ତା ପିଡବ୍ଲ୍ୟୁର, ସେତେବେଳେ ଆମର କଦଳବଡ଼ିଆ ଏବଂ ତେଲିବିଲାର ଉଭୟ ସାଇଡ଼୍ରେ ଆମର ଥିଲା ଡ୍ରେନ୍, କାମଚଳା ଡ୍ରେନ୍ ଥିଲା। ସେ କାମ ପିଚୁ ରାସ୍ତା କଲାବେଳେ ସେମାନେ ଉଭୟ ସାଇଡ଼୍ରୁ ଆମର କାମଚଳା ଡ୍ରେନ୍କୁ ସେମାନେ ଭାଙ୍ଗି ବୁଝେଇ ଦେଲେ। ଆମେ ସେଇଟା ବିରୋଧ କଲେ ଯେ ଆମେ କହିଲେ ଯେ ଭାଇ, ଆମର କାହିଁକି ଡ୍ରେନ୍କା ବୁଝେଇ ଦେଉଛ? ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ପିଚୁଟା ହେଇତେ ଦିଅ, ପିଚୁ ହେଇସାରିଲା ପରେ ତେଲିବିଲା ଏବଂ କଦଳବଡ଼ିଆ ଉଭୟ ସାଇଡ଼୍ର ରାସ୍ତା କଟେ ଡ୍ରେନ୍। ଆସିଥିଲେ, SDO ଆସିଥିଲେ, ଜେଇ ଆସିଥିଲେ ଏବଂ ଯେ କାମ କରେ ଅକ୍ଷୟ ବେହେରା, ସେ ବୁଝାବୁଝି କରେ, ସିଏ ଆସିଥିଲା। ସମସ୍ତେ ଆସି ପ୍ରତିଶ୍ରୁତି କହିଲେ ଯେ ଡ୍ରେନ୍ଟା ଆମର ହେବ ଆଉ ଏଟା ପ୍ରପୋଜାଲ୍ ଅଛି, ଟଙ୍କା ଅଛି। ସେମାନେ ହେଇଯିବ 6 ମାସ, ଇଏ 4 ମାସ ଆଗରୁ ଆସିଥିଲେ ଯେତେବେଳେ ପିଚୁ ରାସ୍ତାଟା ହେଲା। ତ ଆମ ସେମାନେ ଡ୍ରେନ୍ ବି ଭାଙ୍ଗିଦେଲେ, ବୁଝେଇ ବି ଦେଲେ। ସେମାନେ 15 ଦିନରୁ ମାସେ ଭିତରେ କାମ ଶୁରୁଆତ କରିବା ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ତାପରେ ଆମେ ଯାଇକି ଦରଖାସ୍ତ ଦେଲେ, SDOକୁ ଦେଖା କଲେ, କଲେକ୍ଟର ପାଖକୁ ବି ଯାଇଛେ, RD ବାଲା ପାଖକୁ ଯାଇଛେ ଏବଂ ସମସ୍ତଙ୍କ ପଦ ଅଧିକାରୀମାନଙ୍କୁ ଯାଇକି ଆମେ ଗୁହାରି କଲେ, କିନ୍ତୁ ଆମ କଥା କେହି କର୍ଣ୍ଣପାତ କରୁନାହାନ୍ତି। ତ ଏଇନା ବର୍ତ୍ତମାନ ଆମର ଚାଷୀ ଭାଇ, ଗରିବ ଭାଇ ସମସ୍ତେ ଧାନ ଚାଷ କରିଛନ୍ତି ଏବଂ ସେମାନେ ଧାନ କାଟିକି ଘରକୁ ନେବେ କେମିତି? ସେମାନେ ଆମକୁ ପ୍ରତିଶ୍ରୁତି ଦେଇକି ବି ଆଜି ଏଇନା 6 ମାସ ହେଇଗଲା, ସେମାନେ କାମ କରୁନାହାନ୍ତି। ଆମର ଦାବି ତେଲିବିଲା ଏବଂ କଦଳବଡ଼ିଆ ଉଭୟ ସାଇଡ଼୍ରେ ଆମର ଡ୍ରେନ୍ ହେବା ଦରକାର ଏବଂ 15 ଦିନ ଭିତରେ କାମ ଶୁରୁଆତ ହେବା ଦରକାର। ଯଦି ବି ନ ହୁଏ, ଆମେ ପୁଣି ରାସ୍ତା ଆନ୍ଦୋଳନ କରିବା। ତ
ତେବେ କ'ଣ ଜାତୀୟ ସ୍ତରରେ ବିଭିନ୍ନ ସମୟରେ ନମ୍ବର 1 ହୋଇ ଆସୁଥିବା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନସମ୍ମୁଖରେ ଉଦ୍ଦେଶ୍ୟମୂଳକ ଭାବେ ବଦନାମ କରିବାକୁ ପିଡବ୍ଲ୍ୟୁଡିର ବିଭାଗର ଏକ ଚକ୍ରାନ୍ତ ନୁହେଁ ତ ବୋଲି ମଧ୍ୟ ଆଲୋଚନା ଜୋର ଧରିଛି। ଅନ୍ୟପଟେ ଦେଖିବାକୁ ଗଲେ କାର୍ଯ୍ୟକାରୀ ହେଉଥିବା ଅଞ୍ଚଳ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏହା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ଜନସମସ୍ୟାର ସମାଧାନ ପ୍ରତି ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଠିକାଦାରର ସ୍ୱାର୍ଥ ସୁରକ୍ଷାକୁ ଗୁରୁତ୍ୱ ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରୁଛି ବୋଲି ଆଲୋଚନା ହେଉଥିବା ବେଳେ, ତେବେ କ'ଣ ବିଭାଗ ଉପରେ ସରକାରୀ ନିୟନ୍ତ୍ରଣ ନାହିଁ କି ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।